ପଞ୍ଚାୟତ ଓ ପୌର ଇଲେକ୍ସନ ପାଇଁ ବିଜେପିର ମେଗା ପ୍ଲାନ୍। ପଦ୍ମ ଦଳର ଗାଁକୁ ଚାଲ ଅଭିଯାନ। ସମୀକ୍ଷା କରିବେ ସରକାରୀ ଯୋଜନାର କ୍ରିୟାନ୍ୱୟନ। ପୂର୍ବରୁ ବିଜେଡି କହିଛି ଜିଲ୍ଲା ବୁଲିବେ ନବୀନ। ସେପଟେ ବିଜେଡି ସହ ମେଣ୍ଟକୁ ନେଇ କଂଗ୍ରେସରେ ଏବେ ବି କନଫ୍ୟୁଜନ। ପଞ୍ଚାୟତ ନିର୍ବାଚନ ପାଇଁ ଆହୁରି ପ୍ରାୟ 10 ମାସ ସମୟ, କିନ୍ତୁ ଗାଁ ଦଖଲ ପାଇଁ ଏବେଠାରୁ ଅଣ୍ଟା ଭିଡ଼ିଲାଣି ବିଜେପି। ଦଳର ପ୍ରତିଷ୍ଠା ଦିବସରେ ଆଜି ଆରମ୍ଭ ହୋଇଛି ଗାଁ ଚାଲ ଓ ବସ୍ତି ଚାଲ ଅଭିଯାନ। ଏପ୍ରିଲ 7ରୁ 12 ତାରିଖ ପର୍ଯ୍ୟନ୍ତ ଗାଁରେ ଡେରା ପକାଇବେ ବିଜେପି କାର୍ଯ୍ୟକର୍ତ୍ତା। ଗାଁ ଓ ବସ୍ତିରେ ମିଟିଂ କରିବେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ସଫଳତା ଲୋକଙ୍କୁ ବୁଝାଇବେ। ତୃଣମୂଳ ସ୍ତରରେ ଲୋକଙ୍କ ସମସ୍ୟା ବିଷୟରେ ସରକାରଙ୍କୁ ଜଣାଇବା ସହ ସମାଧାନ ଦିଗରେ ପ୍ରୟାସ ବି କରିବେ ନେତା। ଏଥିପାଇଁ ଆଜି କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ଶୀର୍ଷ ନେତୃତ୍ୱ।
अभी हमारा आज स्थापना दिवस है, गांव चलो अभियान चलेगा, उसके बाद समरसता दिवस है जो 13 से 20 तक चलेगा। निरंतर कार्यक्रम लगातार चलते रहेंगे। एसआरआई का कार्यक्रम भी चल रहा है, प्रशिक्षण शिविर भी चल रहे हैं। ये पार्टी की पद्धति है, उसके हिसाब से चलते रहेंगे।
ଭାରତୀୟ ଜନତା ପାର୍ଟିର ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟ, ଗରିବ କଲ୍ୟାଣ କାର୍ଯ୍ୟ, ସେ କଥାଟା ସବୁ ଗାଁ ସବୁ ବସ୍ତିରେ ପହଞ୍ଚୁ। ତାର କାର୍ଯ୍ୟକର୍ତ୍ତାମାନେ ସାଧାରଣ ଲୋକଙ୍କ ପାଖରେ ଭାରତୀୟ ଜନତା ପାର୍ଟିର ବାର୍ତ୍ତାକୁ, ଭାରତୀୟ ଜନତା ପାର୍ଟି ସରକାରଙ୍କର କାମକୁ ନିଶ୍ଚିତ ଭାବରେ ଭଲ ପହଞ୍ଚିବ।
ସମୟ ଗଡ଼ିବା ସହ ରାଜ୍ୟରେ ବଢ଼ୁଛି ବିଜେପିର ଶକ୍ତି। ସେପଟେ ଗ୍ରାଉଣ୍ଡରେ ବିଜେଡିର ସଂଗଠନ ଭାଙ୍ଗୁଛି, ଯୋଡ଼ିବାକୁ ପ୍ରୟାସ ଆରମ୍ଭ କରିଛି ନବୀନଙ୍କ ଦଳ। ଜିଲ୍ଲା ବୁଲିବେ ନିଜେ ସୁପ୍ରିମୋ, ସଭା ସମିତି କରି ରାଜ୍ୟ ସରକାରଙ୍କ ବିଫଳତା ଲୋକଙ୍କୁ ଜଣାଇବେ। ଅନ୍ୟପଟେ କଂଗ୍ରେସ ଏବେ ବି କନଫ୍ୟୁଜନରେ। ପିସିସି ସଭାପତି ଜିଲ୍ଲା ବୁଲିବା ଆରମ୍ଭ କରିଛନ୍ତି, କିନ୍ତୁ ବିଜେଡି ସହ ମେଣ୍ଟକୁ ନେଇ ସ୍ପଷ୍ଟ ନାହିଁ ଚିତ୍ର।
ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଫିଲ୍ଡକୁ ଯାଉଛନ୍ତି ଅତର୍ଚ୍ଛାରେ ଭାରତୀୟ ଜନତା ପାର୍ଟି କାଲି ଏ ପ୍ଲାନ୍ଟା କରିଥିବ, ଆପଣମାନଙ୍କ ପାଖରେ ଆଜି ସେଇଟା କହିଛି। ନାରେଟିଭ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି, ତାକୁ ଫଲୋ ଯେମିତି ପ୍ରତ୍ୟେକ ଥର ଭାରତୀୟ ଜନତା ପାର୍ଟି କରେ, ଏଇଟା ଟିକେ ଫଲୋ କରିବାକୁ ଚେଷ୍ଟା କରିଛି।
ଅଣ୍ଡରଷ୍ଟାଣ୍ଡିଂ ଗୋଟେ ଡେଭଲପ୍ କରୁଛେ ଯେ ଇସ୍ୟୁ ମାନଙ୍କରେ ଆମେ ଲଢ଼ିବା।
ଆଗକୁ ପଞ୍ଚାୟତ ନିର୍ବାଚନ ଏକାଠି ଲଢ଼ିବେ କି ବିଜେପି ଅଟକାଇବା ପାଇଁ?
If there will be proper dialogue ଯଦି ହେବ, ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କରିବ, ସେଟା ତ ଓପନଲି ହେବ। ଆମେ ତ ଲୁକାୟିତ କିଛି କରୁନୁ, ଯାହା ହେବ ଓପନଲି ହେବ।
24 ନିର୍ବାଚନରେ ରାଜ୍ୟ ରାଜନୀତିରେ ହୋଇଛି ପଟ୍ଟ ପରିବର୍ତ୍ତନ। ତାପରେ 2026ରେ ସାଧାରଣ ନିର୍ବାଚନ ରାଜନୈତିକ ଦଳଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବିଜେପି ପାଇଁ ଆହୁରି ସ୍ଥିତି ମଜବୁତ କରିବାର ସୁଯୋଗ ଥିବାବେଳେ ବିଜେଡି ଆଉ କଂଗ୍ରେସ ପାଇଁ ଅସ୍ତିତ୍ୱ ବଞ୍ଚାଇବାର ଆହ୍ୱାନ। ଭୁବନେଶ୍ୱର କ୍ୟାମେରା ପର୍ସନ ଉମେଶ ଓ ପୃଥ୍ୱୀରାଜଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।